କୂଳରେ ଗୋଟେ ବିଛା ଓ ଗୋଟିଏ କଙ୍କଡ଼ା ରହୁଥିଲେ। ପରିଚୟ ହେଲା ଏବଂ କ୍ରମେ ଯାହା ମିତ୍ରତାରେ ବି ପରିଣତ ହେଇଗଲା। ଦୁହେଁ ଯେତେବେଳେ ଭେଟୁଥିଲେ, ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ। ଦିନେ କ'ଣ ହେଲା ନା, ବିଛା କହିଲା, ବନ୍ଧୁ, ମୁଁ ଦେଖୁଛି ତୁମେ ପାଣିରେ ପହଁରି ପାରୁଛ, ମୁଁ ଖୁସି ହେଉଛି ଆଉ ଈର୍ଷା ବି କରୁଛି। ପହଁରିବା ବେଳେ ତୁମେ କେତେ ଖୁସି ହେଉଥିବ, ସେଇ କଥା ନେଇ ମୋର ଆନନ୍ଦ। ତୁମ ପରି ମୁଁ କେମିତି ପହଁରି ପାରନ୍ତି, ଖୁସି ବି ହୁଅନ୍ତି, ସେ ଭାଗ୍ୟ ମୋର କାହିଁ? ସେଇଥିପାଇଁ ତ ଈର୍ଷା ହେଉଛି। ହେଲେ ଏଇ ଯେଉଁ ବିଛାର କଥା ଶୁଣି କଙ୍କଡ଼ା ତାର ମତଲବ ବୁଝିପାରିଲା। ସେ କହିଲା, କଙ୍କଡ଼ା କହିଲା, ମୋ ପିଠିରେ ବସାଇ ତୁମକୁ ପାଣିରେ ବୁଲାଇ ନେବା ପାଇଁ ମୋର ଆପତ୍ତି ନାହିଁ, କିନ୍ତୁ ବନ୍ଧୁ, ତୁମର ତ ଗୋଟେ ସ୍ୱଭାବ ଅଛି, ତୁମେ ସେ ସ୍ୱଭାବ ଛାଡ଼ିପାରିବ ନାହିଁ। ମୋତେ ନାହୁଡ଼ରେ ମାରି ପ୍ରାଣ ସଙ୍କଟ ଉତ୍ପନ୍ନ କରିଦେବ। ହେଲେ ବିଛା ଉତ୍ତର ଦେଲା, କହିଲା, ମୁଁ କ'ଣ ସେମିତି ମୂର୍ଖ ନୁହେଁ? ମୁଁ ସେମିତି ମୂର୍ଖ ନୁହେଁ। ଉପକାରୀ ମୁଁ କେମିତି ନାହୁଡ଼ ମାରିଦେବି? ତୁମେ ମରିଗଲେ ମୁଁ ମଧ୍ୟ ପାଣିରେ ବୁଡ଼ିଯିବିନି? ବିଛାର କଥାରେ କଙ୍କଡ଼ାର ଟିକେ ବିଶ୍ୱାସ ଆସିଗଲା। ସେ କ'ଣ କଲା ନା, ବିଛାକୁ ତାର ପିଠିରେ ବସେଇକି ପାଣିରେ ପହଁରିବାକୁ ଆରମ୍ଭ କଲା। ବିଛାକୁ ବହୁତ ବଡ଼ ମଜା ଲାଗିଲା। ଏ ମଜା ଭିତରେ କ'ଣ ହେଲା, ଏ ବିଛା ତାର ଶପଥ ସେ ଭୁଲିଗଲା। ସେ କ'ଣ କଲା ନା, କଙ୍କଡ଼ାର ପିଠିରେ ଗୋଟେ ନାଉଡ଼ ମାରିଦେଲା। ଯନ୍ତ୍ରଣାରେ କଙ୍କଡ଼ା ଅସ୍ଥିର ହେଇଗଲା, ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼ିଗଲା। ବିଛା ମଧ୍ୟ ତା ସହିତ ପାଣିରେ ବୁଡ଼ିଗଲା। କଙ୍କଡ଼ା ବୁଝିପାରିଲା ଯେ ଦୁଷ୍ଟକୁ ସଜ୍ଜନରେ ପରିଣତ କରିବାରେ ହେଲା ଦାୟିତ୍ୱ ସନ୍ଥମାନଙ୍କର, ଆମର ଭଳିଆ ସାଧାରଣ ଲୋକମାନଙ୍କର ନୁହଁ। ଆଉ ସାଧାରଣ ଲୋକ ସର୍ବଦା ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରହିବା ଭଲ। ଏହି କଥା କଙ୍କଡ଼ା ହୃଦୟଙ୍ଗମ କଲା।